ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଶୁକ୍ରବାର, ଆଉ କାଲି ତ ମୁଇଁ ଯାତ୍ରା ସରିଲା, ଖାଇ ଖୁଆ କରି ପଲେଇ ଆସିଲୁ। ଆଉ ତାରପରେ ଆଜି ବହୁତ ବୁତା, ପୁରା ଜଲ୍ଦି ପୁରା ଟାୟାର୍ଡ଼ ଲାଗୁଥିଲା ବେଲେ ଜଲ୍ଦି ଶୋଇ ପଡ଼ଲି ଆସିକିରି। ଆଉ ଦୁକାନ ଦୁକାନି ନାଇଁ ଖୋଲି। ଆଉ ମାନେ ଭାଗିଛନ୍ ଘରକେ, ମାନେ ନଗର କରୁଛନ୍ ସେ ସଞ୍ଚାର ମାନଙ୍କର ସାଙ୍ଗେ, ସଞ୍ଚାର ଲାଗି ଯେନ୍ ଆସନ୍ ସେମାନଙ୍କର ସାଙ୍ଗେ। ତ ମୁଇଁ ଇଟା ଖୁରିକିନା ମାଜି ମୁଜା ସାରିଲି, ଆଉ ଘର ଦ୍ୱାର ପଡ଼ିଛେ ନା, ମୋର୍ ନିହା ସକଲି ସାରିଲାନ। ତ ଏଖେନ୍ ଟିକେ ରନ୍ଧାବଢ଼ା କରୁଛେଁ। ତ ଏଇଟା ମୁଇଁ ଭାତ ଉତରେଇ ଦେଲିନ, ଆଉ ଏଇଟା ଶୁଖୁଆ ଚିଙ୍ଗୁଡ଼ି ଟିକେ ବସେଇଛେଁ। ତ ଦେଖୁନ୍ କେନ୍ତା ବନଉଛେଁ ଯେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଶୁଖୁଆ ଚିଙ୍ଗୁଡ଼ିକେ ମୁଇଁ ବଲକେଇ ଦେଇଛେଁ, ଆଉ ଏଥିର୍ଲାଗି ଆନିଛେଁ ବରି। ଏଇଟା ବରି ଘିନି ଆନିଥିଲି କାଲ୍‌କେ, ଆମର୍ ବରି ସରିଗଲା ବେଲେ। ଆଉ ଏଇଟା ମସଲା ଟିକେ ଅଛେ, ତ ସେଟାକେ ପିସେଇ ଦେବି, ପିସେଇ ଦେବି କହୁଛେଁ, ଏତିକି ମୁଇଁ ରାନ୍ଧିଦେବି। ତାକର୍ ସବୁ ବାସନ ମାନେ ସବୁ ମାଜିଥିଲି, ଏଇଟା ନିହା ଚଉତାନ ସବୁ ପଡ଼ିଛେ। ଆଉ ଏଇଟା ଦେଖୁନ୍, ମୁଇଁ ଜଲ୍ଦି ହେବା କହିକିରି ଏଇଟା କୁକର୍ ଥି ଭାତ ରାନ୍ଧିଥିଲି। ଆଉ ଏଇଟା ଖଟା ଟିକେ ବନେଇ ଦେଇଛେଁ। ଆଜି ଖାଇବାର୍ ଲୋକ୍ ନିନ, ଏଇଟା ସବୁ ଦେଖୁନ୍ ଜଗ ହେଇକିରି ପଡ଼ିଛେ। ଏରାକ ବି ମତେ ସକଲବାର ଅଛି ସବୁକେ ପୁରା। ଆଉ ଘାଏ ସଫା କରିକିରି ଫେର୍ ଯେନ୍ ଯେନ୍ଟା ଆହୁରି କେନ୍ଟା ବାହାରବା ମାଜି ଧୁଇକିରି ସବୁକେ ରଖିଲା ହେବା। ତ ମୋର୍ ଚିଙ୍ଗ୍‌ରିଟା ଦେଖୁନ୍ ଶୁଖିଗଲା, ସିଝିଗଲା, ମାନେ ଇଟା ଏନ୍ତା କରିଦେଲେ ବାଏଲ୍ ଟିକେ ବାହାରି ଯିସି ତାର୍ ପୁରା, ଯେନ୍ ବାଏଲ୍ ଥିସି। ଏଟା ପ୍ଲେଟ୍ ଗୁଟେ ଥି ମୁଇଁ ଏଟା ବାହାର କରିକିରି ରଖିଦେବି। ବରିକେ ଏଟା ପୁରା ଛାନି ଦେଇଛେଁ। ଆଉ ଏଖେନ୍ ପିଆଜ ଦେଇଦେବି ମୁଇଁ। ତାରପରେ ଇ ଚିଙ୍ଗୁଡ଼ିକେ ଭାଜବି। ତ ଏଇଟା ଦେଖୁନ୍, କମ୍ ଲାଲ୍ ହେଇଥିଲା ଆଉ ମୁଇଁ ପିଆଜଟା ଏଥି କଞ୍ଚା ମରିଚ ଯୁଡ଼େ ପକେଇ ଦେଇଛେଁ। ଆଉ ଏଇଟା ଦେଇଦେଲି ଚିଙ୍ଗୁଡ଼ିକେ। ତ ଚିଙ୍ଗୁଡ଼ିଟା ଆଉ ପିଆଜଟା ଏକା ସାଙ୍ଗେ ଲାଲ୍ ହେବା। ତ ଦେଖୁନ୍, ମୋର୍ ପିଆଜ ଆଉ ଚିଙ୍ଗୁଡ଼ି ଏକା ସାଙ୍ଗେ ଦୁଇଟା ଲାଲ୍ ହେଇଗଲା। ଆଉ ମୁଇଁ ଇଟା ନି କାଢ଼େନ, ଏଇଠି ପାତଲଘଣ୍ଟା ଦେଇଦେବି। ମସଲା ଦେବି, ହେଥିଲାଗି କମ୍ ପାତଲଘଣ୍ଟା ଦେଇଛେଁ। କାହିଁକି ମୋର୍ ଆହୁରି ପାତଲଘଣ୍ଟା ଝୋଲ୍ ଅଛେ, ଏଟାକେ ମୁଇଁ ଏଥି ଦେଇଦେମି। ଆଉ ଏଥି ଏଖେନ୍ ଦେଇଦେମା ନୁନ୍, ତ ପାତଲଘଣ୍ଟା ଜଲ୍ଦି ସିଝିଯିବା। ଦେଖୁନ୍, ଏଟା ମୁଇଁ ମସଲା ପକେଇଦେଲି। ଏଟାକେ ବେସର ବଟା ଦେଇକିରି ରାନ୍ଧଲେ ବି ଭଲ୍ ଲାଗ୍ବା, ବାକି ମୁଇଁ ଏଟାକେ ଗରମ ମସଲା ଦେଇକିରି ଆଉ ବାଟଲା ମସଲା ଟିକେ ଦେଇ ଦେଇଛେଁ। ତ ଏଟା ହେଇଗଲା ମୋର୍ ଚିଙ୍ଗୁଡ଼ି ବରି ଝୋଲ୍ ଲାଗି, ମାନେ ତାର୍ ମସଲା ଦେଇଥିଲି, ତ ଏଟା ମସଲା ପୁରା ହେଇଗଲା।
ଆଉ ସେଥି ଟିକେ ମୁଇଁ ଦେଇଦେବି ସିଝା ଆଲୁ। କାହିଁକି ଆଲୁ ବରି ପାତଲଘଣ୍ଟା ବେଶୀ ଦେଲେ ଟିକେ ଖଟା ଲାଗ୍ବା, ଆଉ ଆଲୁ ଆଉ ବରି ଦେଇଦେବି ହେଲେ ଅଲଗା ତାର୍ ଟେଷ୍ଟ ଆଏବା। ତାରପରେ ଦେଇଦେମା ପାଏନ୍। ଏଟା ବରି ଅଛେ, ଟିକେ ଫୁଲବା, ହେଥିଲାଗି ଟିକେ ପାଏନ୍ ଅଧିକା ଦେଇଦେଇଛେ। ତ ହେଇଗଲା ମୋର୍ ଶୁଖା ଚିଙ୍ଗ୍‌ରି ବରି ପାତଲଘଣ୍ଟା ଝୋଲ୍। ଆଲୁ ବି ଦେଇଛେଁ କହ। ଆଉ ଇଟା ଆମେ ଘରେ ବନାଲା ବରିଟା ଖାଲି ବିରିରେ ବନାସୁଁ, ଆଉ ଘିନୁଆଟା ଟିକେ ଚାଉଲ୍ ପଡ଼ିଥିସି, ହେଥିଲାଗି ବେଲେ ଆଁଟ୍ ଥିସି ବରିଟା ବେଲେ, ହେଥିଲାଗି ମୁଇଁ ଇଟା ରାନ୍ଧଲା ବେଲେ ନ ପକେଇ ଦେଇଥିଲି ବରିକେ। ତ ବିଲ୍ଲାନି ବି ଦେଖୁନ୍, ଆଉ ଘରେ ବନାଲାଟା ବିଲି ଯିସି ଆଗରୁ ପକେଇଦେଲେ। ତ ମୋର୍ ତୁନ୍ ବି ହେଇଗଲା। ଆଉ ଏଥି ଟିକେ ମତେ ଧନିଆ ପତର୍ ଦେଇଦେମା। ଦେଖୁନ୍, ହେଇଗଲା ଆମର୍ ଶୁଖୁଆ ଚିଙ୍ଗୁଡ଼ି ବରି। ତ ଦେଖୁନ୍, ଇଟା ରେଡି ହେଇଗଲା ମୋର୍ ଶୁଖୁଆ ଚିଙ୍ଗୁଡ଼ି ବରି ପାତଲ୍। ଆଉ ମୁଇଁ ଏଖେନ୍ ଭାତ ଖାଇବି। ବହୁତ ଜୋର ଭୋକ୍ କଲାନ, ମିସ୍ତ୍ରୀ ବି ନିହା ଆସନ୍। ତ ଠିକ୍ ଅଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି।
ଏ ଦାସର ଘରରେ ସଦା ସର୍ବଦା ବସବାସ କରୁଥିବା ମା, ସଦା ସର୍ବଦା ଲକ୍ଷ୍ମୀ, ସଦା ସର୍ବଦା। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିନୀ ଲକ୍ଷ୍ମୀ ନାରାୟଣ ହେ ତାଙ୍କ ଘରେ ସବୁବେଳେ ବସବାସ କରିଥା।